ଯେଉଁ ଆତ୍ମା କେଉଁ ଜାଗାରେ ଅଛି, ତିରୋଧାନ ମହାପ୍ରଭୁ ମାଗି କରିଥିଲେ ଭିକ୍ଷା। ଦୁଇ ପଦ କଥାରେ ସେ କଥା ସଂକ୍ଷିପ୍ତ କରୁଛି। ଜଣେ ଭକ୍ତ ଥିଲେ, 3 ଲକ୍ଷ ନାମ ଜପ କରୁଥିଲେ। 1 ଲକ୍ଷ ନାମ ମାଳାରେ, 1 ଲକ୍ଷ ନାମ ମୃଦଙ୍ଗରେ, 1 ଲକ୍ଷ ନାମ ନିଜ ଜୁହାରେ ସାଧନ କରୁଛନ୍ତି। ଆସ୍ତେ ଆସ୍ତେ ବୃଦ୍ଧ ହେଇଗଲେ। ବୃଦ୍ଧ ହେଲା ପରେ ଆଉ କୀର୍ତ୍ତନ କରିପାରିଲେନି କି ନାମ ପୂର୍ଣ୍ଣ ହେଇପାରିଲେନି। ଭଗବାନ ପଠେଇଲେ, ଯିଏ ନାମ କରୁଛି, ଜଙ୍ଗଲରେ ହଉ ବା ଟାଉନରେ ହଉ, ଯିଏ ଘରେ ହଉ ବା କୋଣେ ହଉ, ସେ ମୋର ଭକ୍ତ। ତା ପାଇଁ ପ୍ରସାଦ ପଠେଇଲେ। ଇଏ ଯୋଉ ଗୁରୁଙ୍କର କୃପା, ଆଜି ଯୋଉ ଗୁରୁଦେବଙ୍କର କୃପା ଦୃଷ୍ଟିରେ ପିଲାମାନେ, ଛାତ୍ରମାନେ ଜମାତୀର୍ଥ ହେଇଛନ୍ତି, ଏକତ୍ରିତ ହେଇଛନ୍ତି, ଗ୍ରାମର ନଗରର ସମସ୍ତ ବିଶ୍ୱବାସୀ ଏକତ୍ରିତ ହେଇଛନ୍ତି। ସେ ଗୁରୁଙ୍କ କଥା ଆଜି ଭକ୍ତ କହୁଛନ୍ତି, ଗୁରୁଙ୍କର ଆମର ଶିକ୍ଷା ଅଛି, 3 ଲକ୍ଷ ନାମ ପୂର୍ଣ୍ଣ ହେଲେ ମୁଁ କିଛି ଭୋଜନ କରିବି, ନଚେତ ଭୋଜନ କରିପାରିବିନି। ଇଏ କହିଲେ, ତମେ ତ ବୃଦ୍ଧ ହେଇଗଲ, ଆଉ 3 ଲକ୍ଷ ନାମ କରିପାରିବନି, ପ୍ରସାଦ ସେବନ କର। ହେ ପ୍ରଭୁ, ମୁଁ କଣ କରିବି? ଏପଟେ ଗୁରୁଦେବଙ୍କର ବାକ୍ୟ ଯଦି ଲଙ୍ଘନ କରୁଛି, ମାହେକି ଆପଣ କହୁଥିଲେ ଚଣ୍ଡାଳ ହେଇଯିବ। ଗୁରୁଙ୍କ କଥା ଯେ ଅବମାନ କରିବ ସେ ଚଣ୍ଡାଳ ହେବ। ଏପଟେ ଜଗନ୍ନାଥଙ୍କ ପ୍ରସାଦ ଆସୁଛି, ଯଦି ତାକୁ ଅବମାନନା କରିବି ସେ ବି ଚଣ୍ଡାଳ ହେବି। ଏତେ କଣ କରାଯିବ? ସଭା ଛାତ୍ରମାନେ ବିଚାର କରାଯାଉ। ଏପଟେ ଜଗନ୍ନାଥଙ୍କ ପ୍ରସାଦ ଆସୁଛି, ଏପଟେ ଗୁରୁଦେବ ଅଛନ୍ତି ବାମ ପଟେ। ଗୁରୁଦେବଙ୍କର କାନୁନ 3 ଲକ୍ଷ ନାମ ପୂର୍ଣ୍ଣ ହେଲେ ପ୍ରସାଦ ପାଇବ ବା ଅକାଳ ମୃତ୍ୟୁ ହରଣ ସର୍ବବ୍ୟାଧି ନିବାରଣ ବିଷ୍ଣୁ ପାଦ କୃତିତ୍ୱ ଶ୍ରୀ 3 ଲକ୍ଷ ନାମ ହେଇପାରୁନି, ଏପଟେ ପ୍ରସାଦ ସେବନ ହେଇପାରୁନି। ବିଚାର କଣ କରାଯିବ? ଶିଷ୍ୟ କିଛି ବିଚାର ପାଇନି। ଲାଷ୍ଟ କଣ କଲେ? ଦ୍ରୌପଦୀ ହାତ ଟେକିଦେଲେ, ଇଏ ବି ହାତ ଟେକିଦେଲେ। କହିଲେ, ପ୍ରଭୁ, ମୋର ବୁଦ୍ଧି କିଛି ନାହିଁ। ଏପଟେ ଗୁରୁ ଭଗବାନ, ଏପଟେ ଜଗନ୍ନାଥ ଭଗବାନ, ଆପଣ କାହାକୁ ଦଣ୍ଡବତ କରିବେ? ବିଚାର କରିଯାଉ। ଏପଟେ ଗୁରୁ ଠିଆ ହେଇଛନ୍ତି, ଏପଟେ ଭଗବାନ ରୂପ ଅଛନ୍ତି, ଆପଣ କାହାକୁ ଦଣ୍ଡବତ କରିବେ? ସେ ପ୍ରମାଣ ଅଛନ୍ତି। ଈଶ୍ୱର ନମି ପୁଣି ପଛେ ଗୁରୁଙ୍କୁ ନମିବ ସାକ୍ଷାତ, ସାକ୍ଷାତ ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ମୁହିଁ ବସଇ ଗୁରୁ ଦେହେ, ମୋ ଆତ୍ମା ଗୁରୁ ଭିନ୍ନ ନୁହେଁ। ଗୁରୁଙ୍କୁ ନ ମାନିବା ନର। କିଛି ପରିଲା ନାହିଁ। ଏପଟେ ଗୁରୁ, ଏପଟେ ଜଗନ୍ନାଥ। ଯେତେବେଳେ ଲାଷ୍ଟ ହାତ ଟେକିଦେଲେ, ସେଠୁକୁ ବୁଦ୍ଧି କିଏ ଦେବ? ଆତ୍ମାରେ ଗୁରୁ ଅଛନ୍ତି। ଆତ୍ମାର ଗୁରୁ ମୁଁ ଆପଣେ, ତେଣୁ ଧର ଏଇଟା ତୁମନେ। ଏ ଆତ୍ମାରେ ଆମର ସମସ୍ତଙ୍କର ଗୁରୁ ଅଛନ୍ତି। ଆମେ ସେ ଗୁରୁକୁ ଚିହ୍ନିଲେ ଏ ଗୁରୁକୁ ଚିହ୍ନି ପାରିବା। ଯେଉଁ ବାଉରି ବନ୍ଧୁ ଦାସଙ୍କର ଆଜି ଆତ୍ମା ସଦ୍ଗତି ନିମନ୍ତେ ସନ୍ଥ ସମାଜ, ସମସ୍ତ ମହତ ପୁରୁଷମାନ, ଛାତ୍ରଛାତ୍ରୀମାନଙ୍କର ଆଗମନ, ସେଇ ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁ ଆଜି ତିରୋଧାନ କରିଛନ୍ତି ଭିକ୍ଷା ମାଗି କରି। ଯେଉଁ ପ୍ରକାର ଆଜି ଶିକ୍ଷକ 13 ଗଲା, ବୈଷ୍ଣବ ଆଇଲା, ସବୁ ଗଲା। ଆମେ କଣ କହୁଛେ? 12 ଜାତି 13 ବୋଲା, ସେଇଟା ନାଇଁ ଆଜ୍ଞା। 12 ଜାତି 13 ଗଲା, ବୈଷ୍ଣବ ଆଇଲା, ସବୁ ଗଲା। ସେ ଘରେ ବୈକୁଣ୍ଠ ଭୁବନ ହେଇଗଲା। ବୈଷ୍ଣବ ମନ୍ତ୍ର ପଦାର୍ପଣ କରିବେ। ଯେଉଁ ଜାଗାରେ ଅସ୍ଥି ଅଛନ୍ତି, ସେ ଜାଗାରେ ବୈଷ୍ଣବମାନଙ୍କର ଗୋଟେ ମନ୍ତ୍ର ପାଠ ଅଛି, ସେଠି ଦାନ କରିବେ। ଗୃହରେ ନିଶ୍ଚୟ ପଦାର୍ପଣ କରି ଆସିବେ। ବୈଷ୍ଣବର ପଦ ଧୂଳି ତାଇ আমার ସ୍ନାନ କେଲି, ତର୍ପଣ ମୋର ବୈଷ୍ଣବର ନାମ। ବିଚାର କରିବା ମନେ ଭକ୍ତିର ଆସ୍ୱାଦନେ। ଏଇ ହଉଛି ଭାଗବତ ପୁରାଣ। ବୈଷ୍ଣବ ଆଗମନ ସହଜ ମନେ ହୁଏ ନା। ଆଜି ପ୍ରଭୁ ନିଜେ ଭିକ୍ଷା ମାଗିଛନ୍ତି, ବୈଷ୍ଣବମାନଙ୍କୁ ସେବା କରିଛନ୍ତି। ସକଳ ବୈଷ୍ଣବ ପ୍ରଭୁ ବସାଇ ସାରି ସାରି ଆପନି ପରିବେଷଣ କରେ ଲୟାଜନା ଚାରି ଆକଣ୍ଠ ପ୍ରିୟ ସଭାର କରାଇଲ ଭୋଜନ। ବୈଷ୍ଣବ ସେବାର ମହତ୍ଵ କରିଲେ ନାମ ସଂକୀର୍ତ୍ତନ। ଆନନ୍ଦ ଏକବାର। ଯେହେତୁ ଛାତ୍ରଛାତ୍ରୀ ଆଉ ମା ଭଉଣୀ ସମସ୍ତ ବିଦ୍ୟମାନ ପୁରୁଷ ଚତୁଷ୍ପଦ ପୁରୁଷମାନେ ବିଦ୍ୟମାନ, ଆମେ ଦେଖୁଛୁ ବାଦ୍ୟଯନ୍ତ୍ର ଆସିଲେଣି, ତାଙ୍କର ମଧ୍ୟ ସ୍ତୁତି ଗାନ କରିବେ। ଆମେ କଥା ସମାପ୍ତ କରୁଛୁ। ଏତିକି କହି ହରି ହରିଆ କହି ପ୍ରଭୁଙ୍କର ଆଳତି ଦାନ କରନ୍ତୁ। ପିଲାମାନଙ୍କୁ ସୁଯୋଗ ଦାନ କରିବା। ହରେ କୃଷ୍ଣ ହରେ।